ହ୍ୟାଲୋ ହାଇ ଗାଇସ୍, ତ ମୋ ଫାଷ୍ଟ ମିନି ବ୍ଲଗକୁ ବହୁତ ବହୁତ ଶୁଭେଚ୍ଛା। ଆମ ଗାଁ ପାଖରେ ହଉଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଁ ଆସିଲା ବେଳକୁ ଖେଳ ଆରମ୍ଭ ହେଇଯାଇଥିଲା। ବସିକି ଭିଡିଓ ଟିକେ କରୁଥିଲି, କହିଲି ମୋ ସବସ୍କ୍ରାଇବର ଟିକେ ଦେଖିବେ କ୍ରିକେଟ ଭିଡିଓ ଆମ ଗାଁ ପଡିଆ। ତ ଏବେ ଚାଲିଥିଲା ଡ୍ରିଙ୍କସ ବ୍ରେକ୍। ତ ପଡିଆରେ ଛୁଆମାନେ ବୁଲାବୁଲି ଟିକେ କରୁଥିଲେ, ହେଲେ ମୁଁ କୁଆଡେ ଯାଇନଥିଲି। ମୋ ଚେୟାର କିଏ ନେଇଯିବ ବୋଲି ମୁଁ ଗୋଟେ ଜାଗାରେ ବସିକି ହିଁ ଦେଖୁଥିଲି। ପଡିଆରେ ଲୋକ ବି ଆଜି ବହୁତ ହେଇଥିଲେ। ଭାଇ ଜଣଙ୍କ ଚାରିଟା ବଲ୍ ଧରିକି ଆଗରେ ଖାଲି ନଟର ପଟର ହେଇଥିଲେ। ତ ଏଇ ଟିମ୍ ଟା କ୍ୱାର୍ଟର ଜିତିକି ସେମି ଖେଳିବେ ବୋଲି ଛିଡା ହେଇଛନ୍ତି। ତ ସେତିକିବେଳେ କ୍ୟାମେରାଟା ବୁଲେଇ ଦେଇଥିଲି ଟ୍ରଫି ଆଡକୁ। ୱିନିଂ ଟ୍ରଫି ଆଉ ରନର୍ସ ଟ୍ରଫି ରହିଥିଲା। ୱିନିଂ ଟ୍ରଫି, ରନର୍ସ ଟ୍ରଫି ପୁରା ସେମ୍ ଡିଜାଇନ ଥିଲା, ଟିକେ ଛୋଟ ବଡ ଥିଲା। ମୁଁ ଭାବୁଥିଲି ଘରକୁ ନେଇ ପଳେଇବି ଟ୍ରଫି। ନେଇକି ପଳେଇଥିଲେ ତାଙ୍କ ଖେଳ ଅଧାରେ ବନ୍ଦ ହେଇଯାଇଥାନ୍ତା। ତାର ବ୍ୟାଟିଂ କରିତେ ଆସିଥିଲେ ମିଷ୍ଟର ଦେବା, ଯିଏକି ୟୁଟ୍ୟୁବରେ କମେଡି କରେ। ସେତିକି ବେଳେ ଦେବା ଆଉଟ ହେଇଯାଇଥିଲେ। ମନ ଦୁଃଖରେ ଆଉଟ ହେଇକି ଦେବା ଆମର ଚାଲି ଚାଲିକି ଆସୁଥାଏ। ମନେ ମନେ ଦେବା ଭାବୁଥାଏ, ମୋ ସବସ୍କ୍ରାଇବର ସବୁ ବସିକି ଖେଳ ଦେଖୁଛନ୍ତି, ହେଲେ ମୁଁ ଏତିକି ବେଳେ ହିଁ ଆଉଟ ହେଇଗଲି। ମୋ ପାଇଁ ୟୁଟ୍ୟୁବରେ କମେଡି ଠିକ, କ୍ରିକେଟ ମୋ ଦ୍ଵାରା ହବନି। ମୁଁ ବ୍ୟାଟିଂ କରତେ ଆସିଥିଲି ମୋ ସବସ୍କ୍ରାଇବର ଟିକେ ଦେଖିବି ବୋଲି, ହେଲେ ମୋ ଦ୍ଵାରା ବ୍ୟାଟିଂ ହିଁ ହେଲାନି। ଯିଏ ଜାଣିବାକୁ ଚାହୁଁଛ ଦେବାର କୋଉଠି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ତାଙ୍କ ଘର କୋଉଠି କହିଦେବି। ଆଜି ଭିଡିଓରେ ଏତିକି ସରିଲା, ଫେରେ ନେକ୍ସଟ ଭିଡିଓରେ ଦେଖାହବା।